ଆଜି ବି ସରଗରମ ହୋଇପାରେ ବିଧାନସଭା ଅଧିବେଶନ। ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟର ଚତୁର୍ଥ ଦିନରେ ଚିକିଟି ମଦ ମୃତ୍ୟୁକୁ ନେଇ ଗୃହକୁ 3 ଦିନ, ଲଗାତାର 3 ଦିନ ହେବ ଅଚଳ କରି ରଖିଛନ୍ତି ବିରୋଧୀ। ଏବଂ ଏ ନେଇ ମଧ୍ୟ ଯେତେବେଳେ ଚିକିଟି ମଦ ମୃତ୍ୟୁକୁ ନେଇ ଲଗାତାର ବିରୋଧୀମାନେ ଗୃହକୁ ଅଚଳ ରଖୁଛନ୍ତି ଏବଂ ଅବକାରୀ ମନ୍ତ୍ରୀଙ୍କର ଇସ୍ତଫା ମଧ୍ୟ ସେମାନେ ଦାବି କରିଛନ୍ତି ଏବଂ ଏହି ଗୁରୁତ୍ୱପୂର୍ଣ୍ଣ ବିଭାଗ ଉପରେ ମଧ୍ୟ ପ୍ରଶ୍ନକାଳ ରହିଛି, ଯେମିତିକି ବିଦ୍ୟାଳୟର ଗଣଶିକ୍ଷା, ଉଚ୍ଚଶିକ୍ଷା, ଶିଳ୍ପ, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ, ପଛୁଆ ବର୍ଗ କଲ୍ୟାଣ, କ୍ରୀଡ଼ା, ଯୁବକ କଲ୍ୟାଣ, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ଏବଂ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି, ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣର ବିଭାଗ ଉପରେ ପ୍ରଶ୍ନକାଳ ରହିଛି। ସେମିତି ଖାଉଟି କଲ୍ୟାଣ, ଖାଦ୍ୟ ଯୋଗାଣ ଏବଂ ସମବାୟ ବିଭାଗର ଖର୍ଚ୍ଚ ଦାବି ମଧ୍ୟ ଆଲୋଚନା ରହିଛି। ତେବେ ଯାହା ଜଣାପଡୁଛି, ବିରୋଧୀ ଦଳ ପକ୍ଷରୁ ମଧ୍ୟ ମୁଲତବୀ ପ୍ରସ୍ତାବ ଆସିପାରେ। ତେବେ ଯେମିତି ଦେଖୁଥିଲେ, 3 ଦିନ ପର୍ଯ୍ୟନ୍ତ ଚିକିଟି ମଦ ମୃତ୍ୟୁକୁ ନେଇ ଗୃହକୁ ଅଚଳ କରି ରଖିଛନ୍ତି ବିରୋଧୀ ଏବଂ ଆଜି ବିଜେଡିର ଏବଂ ଆଜି ମଧ୍ୟ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ଚତୁର୍ଥ ଦିନରେ ମଧ୍ୟ ଗୃହକୁ ଅଚଳ କରିଛନ୍ତି ଏବଂ ଯାହା ଜଣାପଡୁଛି, ଆଜି ବି ସ୍ୱାଭାବିକ ହେବା ଆଶା କ୍ଷୀଣ ରହିଛି। ଏହି ସବୁକୁ ନେଇ ଆଜି ଗୃହ ମଧ୍ୟ ଅଚଳ ରହିଛି। ଯେହେତୁ ଆମେ ଯଦି ଦେଖିବା, ବିଜେଡି ମଧ୍ୟ ବିରୋଧୀ ଦଳ ଶାସକକୁ ଘେରିଛି ଏବଂ ଏହି ସବୁ ପ୍ରଶ୍ନକୁ ନେଇ, ଯେମିତି ଚିକିଟିରେ ମଦ ମୃତ୍ୟୁକୁ ନେଇ ଶାସକକୁ ଘେରିଛନ୍ତି ବିରୋଧୀ ଦଳ ଏବଂ ଏହି ତମାମ ପ୍ରଶ୍ନ ପାଇଁ ଆଜି ମଧ୍ୟ ଗୃହ ଅଚଳ ଅବସ୍ଥା ଜାରି ରହିଛି। ତେବେ ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।